ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଚିନ୍ତାରେ ଏବେ ଚାଷୀ। ବଙ୍ଗୋପସାଗରରେ ଉଠିଥିବା ବାତ୍ୟା ପୋଥେଇର ପ୍ରଭାବରୁ ବର୍ଷା ଯୋଗୁଁ ନିଜର ବର୍ଷକର ପରିଶ୍ରମ ସୁନାର ଫସଲକୁ ବଞ୍ଚାଇବା ପାଇଁ ତରବର ହୋଇଛନ୍ତି ଚାଷୀ। ଗତ ରାତିରୁ ଲାଗି ରହିଥିବା ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଏବେ ଚିନ୍ତା। ବର୍ଷା ଯୋଗୁଁ ଧାନ ଗଜା ମାରିଯିବାର ଆଶଙ୍କା ରହିଛି। ଯୁଦ୍ଧକାଳୀନ ଭିତ୍ତିରେ କଟା ଚାଲିଛି ଧାନ। ପଦ୍ମପୁର ଅଞ୍ଚଳ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ପ୍ରତିବର୍ଷ ଚାଷୀକୁ ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତା ସତ୍ତ୍ୱେ ମଧ୍ୟ ହାର ନ ମାନି ଦିନରାତି ଗୋଟିଏ କରି ବର୍ଷସାରା ଶୀତ ବର୍ଷା କାକର ସହି ସୁନାର ଫସଲ ଅମଳ କରୁଛନ୍ତି ଚାଷୀ। ହେଲେ ଅଦିନିଆ ବର୍ଷା ଯୋଗୁଁ ଶୁଖିବା ଆଗରୁ ଧାନ କାଟୁଛନ୍ତି ଚାଷୀ। ଅନ୍ୟପଟେ ଧାନ ପୂରା ଭାବରେ ଶୁଖିନଥିବାରୁ ମଣ୍ଡିରେ ଗ୍ରହଣୀୟ ନ ହେବାର ବି ଆଶଙ୍କା ଦେଖାଦେଇଛି। ମରୁଡ଼ି ଯୋଗୁଁ ଫସଲ ହାନିର ବୋଝ ସହୁଥିବା ଚାଷୀ ଉପରେ ଅଦିନିଆ ବର୍ଷା ବୋଝ ଉପରେ ଲଳିତା ବିଡ଼ା ସାଜିଛି।
ମୋ ରାଜା ସାହୁ। ଆଜ୍ଞା, ବର୍ଷା ଲାଇନ୍ ହେଇଯାଉଛି, ଯେନ୍ଟା ବି ଅଛି ଅଧା ନେଲୁଣ, ଅଧା ଅଛେ, ତାଲି ଦୁଇ ଭାଗ ହେଇଛି। ସେମାନଙ୍କୁ ଟିକେ କହମା, ଟିକେ ଖୋସାମତ କରିକି ଯେନ୍ଟା ଚଲେଇ ଚଲା ଦିଅ ବୋଲମା ବୋଲିକିରି କହମା, ସରକାରୀ କହମା, ନହେଲେ କହମା। ଧାନ ଭାଗେ ମରିଯାଇଛି, ଭାଗେ ପେଇଯିବୁ। କାଁ କର୍ମା ଆଜ୍ଞା, ବର୍ଷା ହଉଛେ, ଯେନ୍ଟା ଥିଲା।
ରମେଶ ସାହୁ, ଧରାମୁଡ଼ା। ଏ ବର୍ଷା ଲାଗି ଆଜ୍ଞା ଆମେ ଧାନ କାଟି ଦଉଛୁ। ହଁ, ଅଧା ନେଇଛୁ, ଅଧା ଅଛି। ହଁ, ଖର୍ଚ୍ଚା ପାଣି ସବୁବେଳେ ଅଧିକା କରବାର ପଡୁଛେ। ଧାନ ଟିକେ ମରୁଡ଼ି ହେଇଥିଲା ଆଜ୍ଞା ଆମର ଏରିଆ, ସେଥିର୍ଲାଗି ଟିକେ ଫସଲ ଆମେ ନୁକସାନ ହେଇଯିବା ବୋଲି ଧାନ ଦଉଛୁ।